ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହୋଇଥିବା କାରଣରୁ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ମୁତାବକ କୋରାପୁଟ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାର ପ୍ରଭାବ ଆଜି କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳିଛି। ଲଗାଣ ବର୍ଷା ଯୋଗୁଁ ଜିଲ୍ଲାର ଅନେକ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ବିଶେଷ ଭାବେ କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଅନ୍ତର୍ଗତ ଦିଗାପୁର ଗ୍ରାମ ପଞ୍ଚାୟତ ସମେତ ଅନେକ ଗ୍ରାମ ଜଳବନ୍ଦୀ ଘେରରେ ରହିଛି। ଗତକାଲି ସନ୍ଧ୍ୟା ସମୟଠାରୁ ଲଗାଣ ବର୍ଷା ଲାଗି ରହିଥିବା କାରଣରୁ ବର୍ତ୍ତମାନ ଦିଗାପୁରକୁ ଯାତାୟାତ କରିବା ଅସମ୍ଭବ ହୋଇପଡ଼ିଛି। ଅଞ୍ଚଳବାସୀଙ୍କ ପ୍ରତି ରାସ୍ତା ଠପ୍ ହୋଇଥିବା ସହିତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖାଯାଇଛି। ଗ୍ରାମବାସୀମାନେ ଜଳବନ୍ଦୀରେ ରହିଥିବା ବେଳେ ଅଞ୍ଚଳରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଏପରି ସ୍ଥିତିରେ ଉପାନ୍ତି ଅଞ୍ଚଳବାସୀ ଜଳଘେରରୁ ଉଦ୍ଧାର କରିବା ନିମନ୍ତେ ସରକାରଙ୍କ ନିକଟରେ ଗୁହାରି ଜଣାଇଛନ୍ତି।
ଆଜ୍ଞା, ବର୍ତ୍ତମାନ ଆମର ଦିଗାପୁର ଅଞ୍ଚଳର ଅବସ୍ଥା ଦେଖନ୍ତୁ। ଏଇଟା ହେଉଛି ବିରିଘାଟ ନଦୀ। ଆମର ଏ ନଦୀଟାକୁ ସବୁବେଳେ ଭୟ କରନ୍ତି ଆମର ଅଞ୍ଚଳର ଲୋକ। ବର୍ତ୍ତମାନ ଏଇ ନଦୀ ଉପରେ 5 ଫୁଟ ପାଣି ଚାଲିଛି। ଦିଗାପୁର ପଞ୍ଚାୟତର ପ୍ରାୟ ଗୋଟେ 7-8 ଖଣ୍ଡ ଗାଁ ଲୋକ ପୁରା ଜଳବନ୍ଦୀ ଟାଇପର ହେଇକି ଅଛନ୍ତି। ଏପଟେ ମସି ଗାଁ ଜଳବନ୍ଦୀ ହେଇକି ଅଛି, ସେପଟେ ଘୁମର ପଞ୍ଚାୟତ ଜଳବନ୍ଦୀ ହେଇକି ରହିଛି। କିଏ କୌଣସି ଗାଁ ସହିତ କଣ୍ଟାକ୍ଟ କରିପାରୁନାହାନ୍ତି। କୁନ୍ଦୁରା ଆଡ଼ରୁ ଯେଉଁମାନେ ଏଇଠି ଡ୍ୟୁଟି କରୁଛନ୍ତି ସରକାରୀ କର୍ମଚାରୀ, ସେମାନେ ବି ସିଆଡ଼େ ବନ୍ଦୀ ହେଇକି ରହିଲେ, ଆସିପାରୁନାହାନ୍ତି। ଦିଗାପୁରରୁ ଯେଉଁମାନେ କୁନ୍ଦୁରା ଯାଉଥିଲେ କିମ୍ବା ଜୟପୁର ଯାଉଥିଲେ, ସେମାନେ ସମସ୍ତେ ବନ୍ଦୀ ହେଇକି ରହିଲେ। ପ୍ରାୟ 500 ଏକରରୁ ଅଧିକା ଚାଷ ଜମି ବାଲି ଚରି ଯାଇଛି, ତା ସହିତ କାଦ ମାଡ଼ି ଯାଇଛି। ବର୍ତ୍ତମାନ ଲୋକ ଚିନ୍ତାରେ ଅଛନ୍ତି ଯେ ଏତେ ଏତେ ମାନେ ଏବେ ଏବେ ରୁଆ ସରିଥିଲା ଆଜ୍ଞା, ସବୁ ଜମିରେ ବାଲି ମାଡ଼ିଗଲା। ଆଉ ଧୀରେ ଧୀରେ ପାଣି ବଢ଼ୁଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ପାଣି ବଢ଼ୁଛି। ବର୍ତ୍ତମାନ ଆମର ଚିନ୍ତାର ବିଷୟ, ଆମ ଏରିଆର ତହସିଲଦାର ରହିଲେ, ବିଡ଼ିଓ ରହିଲେ, ଆମର ଯେତିକି ବି ପ୍ରଶାସନିକ ଅଧିକାରୀ ଅଛନ୍ତି, ଦୟାକରି ସେମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ସ୍ଥିତି ଅନୁଧ୍ୟାନ କରିକିରି କ'ଣ ରିପୋର୍ଟ ହେଇଛି ଦେଖାନ୍ତୁ। କାଲି ରାତି 12ଟାରୁ ଏବେ ପର୍ଯ୍ୟନ୍ତ ବର୍ଷା କମିନି ଆଜ୍ଞା, ଗୋଟେ ରେଞ୍ଜରେ ବର୍ଷା ହେଉଛି। ବର୍ତ୍ତମାନ ସ୍ଥିତି ଆହୁରି ଗମ୍ଭୀର ହେବାକୁ ଯାଉଛି ବୋଲି ଆମେ ଆଶା କରୁଛୁ ଆଜ୍ଞା। ଆକୁ ଟିକେ ଧ୍ୟାନ ଦେବେ ବୋଲି ଆଶା। ସାର୍।
ନମସ୍କାର।
ଆଜ୍ଞା, ଆପଣ ପରିଚୟ ଦେବେ ଆଉ ବର୍ତ୍ତମାନର ଏଇ ଯେଉଁ ସ୍ଥିତି ଚାଲିଛି, କୋଉ କୋଉ ନଦୀ ବାହାରିଛି ଆଉ କ'ଣ ଅସୁବିଧା ହେଇଛି ଆମର ଅଞ୍ଚଳ ପାଇଁ କହିବେ ଆଜ୍ଞା।
ମୁଁ ରତ୍ନାକର ମିଶ୍ର, ନଡାଲିପାଲି ଗ୍ରାମ ସଭାପତି କହୁଛି। ଆଉ ଗତ 7 ତାରିଖ ରାତିରେ ଯେଉଁ ଭୀଷଣ ବର୍ଷା ହେଲା, ତା ଦ୍ୱାରା ଆମର ମୁଖ୍ୟ ରାସ୍ତା ହେଉଛି, ହେଡ଼କ୍ୱାର୍ଟର ହେଉଛି ଆମର କୁନ୍ଦ୍ରା ଜୟପୁର, ହେଲେ ପୁରା ରାସ୍ତା ଜାମ୍ ହେଇଯାଇଛି ଆଉ ଶହ ଶହ ଏକର ଜମି ଜଳମଗ୍ନ ହେଇଛି। ଆଉ 2006ରେ ଯେଉଁ ବନ୍ୟା ଆସିଥିଲା, ଏବେ 2006ରୁ ଏବେ 2024 ବନ୍ୟା ଦେଖିବାକୁ ପଡ଼ୁଛି। ଆଉ ବହୁତ ଜମି ନଷ୍ଟ ହେବ ଆଉ ପାଣି ଜଳମଗ୍ନ ହେଇଛି। ଆଉ ସେପଟେ ଦିଗାପୁର ଘସଡ଼ା ଯେଉଁ ଖୋଲାପ ନଦୀଟା, ସେ ମଧ୍ୟ ଇଏ ଜଳବନ୍ଦୀ ହେଇକି ଲୋକ ଅଛନ୍ତି ଆଉ ବହୁତ କ୍ଷୟକ୍ଷତି ହେଇଛି। ଆଉ ଯାହାଦ୍ୱାରା ଜମି ନଷ୍ଟ, ଘାଇ ମାନେ ସୃଷ୍ଟି ହେଇଛି ଆଉ ବହୁତ ଲୋକ ଆଇରେ ହଇରାଣ ହେଇଛନ୍ତି।
କ୍ଷତି ସହିଛନ୍ତି।
ତେଣୁକରି ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ତୁରନ୍ତ ନେବାକୁ ଦରକାର। ଆଉ ଆମର ଅନୁରୋଧ ଗ୍ରାମବାସୀମାନଙ୍କର, କୁନ୍ଦୁରା ତହସିଲ ଆସିକି ତୁରନ୍ତ ଅନୁଧ୍ୟାନ କରନ୍ତୁ ବନ୍ୟାର ପରିସ୍ଥିତି ଆଉ ତାର ତୁରନ୍ତ ମୁକାବିଲା କରିବା ପାଇଁ ବୋଲି ଆମେ ଗ୍ରାମବାସୀ ତରଫରୁ।
ଆଜ୍ଞା, କୋଉ କୋଉ ଗାଁ ଏବେ ବର୍ତ୍ତମାନ ବିଚ୍ଛିନ୍ନ ଅଞ୍ଚଳ ଭାବରେ ରହିଛି, ନଦୀ ଅଟକ କରିକି ରଖିଛି ସେ ଗାଁ ଗୁଡ଼ିକ?
ଦିଗାପୁର, ନଡ଼ିଆଲପାଲି ଆଉ ଘସଡା ଆଉ ଖୁର୍ପି, ଏସବୁ ଯୋଉ ଜଳମଗ୍ନ ହେଇକି ବର୍ତ୍ତମାନ ଅଛି।
ମାନେ କମ୍ୟୁନିକେସନ ବିଲକୁଲ ନାହିଁ?
ପୁରା ବନ୍ଦ।
ଏବେ ଆପଣ ଯଦି କୁନ୍ଦୁରା ଯିବାକୁ ଚାହିଁଲେ ଯାଇପାରିବେ ନାହିଁ?
ଯାଇ ହବ ନାହିଁ।
ଜୟପୁର ଯିବାକୁ ଚାହିଁଲେ ଯାଇପାରିବେ ନାହିଁ। କେତେ ଖଣ୍ଡେ ପାଣି ଚାଲିଛି ଆଜ୍ଞା?
ପାଣି ବର୍ତ୍ତମାନ ତ ନଦୀ ହେଇକି ବ୍ରିଜରେ ମିନିମମ୍ 5 ଫୁଟ ପାଣି ଚାଲିଛି ବର୍ତ୍ତମାନ।
ବର୍ତ୍ତମାନ?
ହଁ।
ମାନେ ଆପଣଙ୍କର ବିରିଘାଟରେ?
ବିରିଘାଟରେ, ଯେହେତୁ ଯାତାୟାତ ପୁରା ଠପ ହେଇଛି।
ଧନ୍ୟବାଦ ସାର୍।
ହଁ।
ଆଜ୍ଞା, ଆପଣଙ୍କର କୋଉ ଗାଁ, ନାଁ କ'ଣ ଆଉ କ'ଣ ପରିସ୍ଥିତି ବର୍ତ୍ତମାନ ଅଛି ବର୍ଷାରେ ଆପଣଙ୍କର ଏରିଆର?
ମୋ ନାଁ ଜିତେନ୍ଦ୍ର ପାଣିଗ୍ରାହୀ। ଆମର ଗାଁ ଦିଗାପୁର, ବ୍ଲକ କୁନ୍ଦରା, ଜିଲ୍ଲା କୋରାପୁଟ। କାଲି ରାତି ପ୍ରାୟ 12ଟାରୁ ଲଗାଣ ବର୍ଷା ହେବା ଯୋଗୁଁ ଆମର ଦିଗାପୁର ଗାଁଟା ପୁରା ଏରିଆ ବିଚ୍ଛିନ୍ନ ହୋଇଯାଇଛି। ଦିଗାପୁର ଗାଁର ଦୁଇ ପଟେ ଦୁଇଟା ନଦୀ ଅଛି। କୁନ୍ଦରା ଯିବା ରାସ୍ତାରେ ଗୋଟେ ଅଛି ବିରି ନଦୀ। ବର୍ତ୍ତମାନ ଏପଟେ ଅଛି କଲାବ, ପ୍ଲସ୍ କଲାବ ଆଗରୁ ଗୋଟେ ଯୋଡ଼ି ବୋଲି ଗୋଟେ ଜାଗା ଅଛି। ସେ ଜାଗାରେ ପୁରା ଲଗାଣ ବର୍ଷାରେ ପାଣି ପୁରା ଇଏ, ଜୟପୁର ଯିବା ପାଇଁ ରାସ୍ତା ନାହିଁ, ସେପଟେ କୁନ୍ଦରା ଯିବା ପାଇଁ ରାସ୍ତା ନାହିଁ। ବର୍ତ୍ତମାନ ଲକ୍ଷ୍ମୀ ବସ୍ ଆସିଲା, ବଡ଼ କଷ୍ଟରେ ରିଟର୍ନ ଗଲା। ଯଦି ଆଉ ଅଧଘଣ୍ଟା ଡେରି କରିଥିଲେ ଲକ୍ଷ୍ମୀ ବସ୍ ମଧ୍ୟ ରିଟର୍ନ ଯାଇପାରିନଥାନ୍ତା। ବର୍ତ୍ତମାନ ବି ବର୍ଷା ଚାଲିଛି। ଏଇପରି ଲଗାଣ ବର୍ଷା ଯଦି ଆଜି ଦିନ ଯାକ ହବ ବୋଲେ ପୁରା ଲୋକଙ୍କୁ ରିଲିଫ ବାଣ୍ଟିବାକୁ ପଡ଼ିବ। ଲୋକମାନେ ସବୁ ବିଚ୍ଛିନ୍ନ ଅଞ୍ଚଳ ହେଇକି ରହିଯାଇଛନ୍ତି। ବର୍ତ୍ତମାନ ସେପଟର ଲୋକ ଏପଟେ ନାହିଁ, ଏପଟର ଲୋକ ସେପଟେ ନାହିଁ। ବର୍ତ୍ତମାନ ଦେଖୁଛନ୍ତି ଗାଡ଼ି ବି ଏପଟେ ଠିଆ ହେଇଛି। ଏପଟେ ଶହ ଶହ ଲୋକ ଅଛନ୍ତି। ସେପଟେ ଦେଖାନ୍ତୁ, ସେପଟେ ବି ପ୍ରାୟ ଶହ ଶହ ଲୋକ ଜଗିଛନ୍ତି। ଏପଟ ରାସ୍ତା ନାହିଁ, ସେପଟ ରାସ୍ତା ନାହିଁ।
ଏଇଟା କୋଉ ଜାଗାଟା ପାଣି ବାହାରିଛି ଏଇଟା?
ଏଟା ଦିଗାପୁରରୁ ଜୟପୁର ଯିବା ରାସ୍ତା ମଝିରେ ଏଇ ପାଣିଟା ଚାଲିଛି।
ଆଉ ସେପଟେ ଆପଣଙ୍କର ଦିଗାପୁରରୁ କୁନ୍ଦ୍ରା ଯିବା ରାସ୍ତାରେ?
କୁନ୍ଦ୍ରା ଯିବା ରାସ୍ତାରେ ବର୍ତ୍ତମାନ ବ୍ରିଜ ଉପରେ 5 ଫୁଟ ପାଣି ଚାଲିଛି ବ୍ରିଜ ଉପରେ। ବର୍ତ୍ତମାନ ଜଳ ସମୁଦ୍ର ଭଳିଆ ହେଇଛି ସେ ଏରିଆ।
ଆପଣଙ୍କର ଜମି, ଚାଷ ଜମି କିଛି କ୍ଷୟକ୍ଷତି ଆଜ୍ଞା?
ଚାଷ ଜମି ବହୁତ କ୍ଷୟକ୍ଷତି ହେଇଛି ଆଜ୍ଞା। ଧାନ ପ୍ରାୟ 200 ଏକର ଖଣ୍ଡେ ଜମିରେ ପାଣି ମାଡ଼ି ଯାଇଛି, ବାଲି ଚରି ଯାଇଛି। ବର୍ତ୍ତମାନ ଦେଖିବେ ଆଉ ଜମିର ହିଡ଼ ଫିଡ଼ ଆଉ କିଛି ନାହିଁ। ଜମିର ରାସ୍ତା ଘାଟ ସବୁ ପାଣି।
ଆଉ ଘର ଦ୍ୱାର?
ଘର ଦ୍ୱାର ବହୁତ ନଷ୍ଟ ହେଇଛି। ଆଉ ଡ୍ରେନ୍ ପାଣି ଯାକ ପ୍ରାୟ ରାସ୍ତା ଉପରେ ଚାଲିକିରି ଦିଗାପୁର ଗାଁର ସମସ୍ତଙ୍କର ଘରେ ପାଣି ପଶି ଯାଇଛି। ଆଉ କଚା ଘର ମାନେ ଯୋଉଟା ଅଛି, ପ୍ରାୟ ଲୋକଙ୍କର ଭୁଷୁଡି ପଡିଛି କଚା ଘର। ତାଙ୍କୁ ଅତି ଶୀଘ୍ର ଯଦି କୌଣସି ରିଲିଫ କିମ୍ବା ପଲିଥିନ ଫଲିଥିନ ଯୋଗାଇ ନ ଦିଆଯାଏ, ତାପରେ ଲୋକ ବହୁତ ଅସୁବିଧାରେ ପଡ଼ିବେ।
ଆପଣଙ୍କର ଦିଗାପୁରର ଲଳିତ ନାୟକ ବୋଲି ଜଣଙ୍କର ଘର ପୁରା ଭାଙ୍ଗି ଯାଇଛି?
ହଁ, ପ୍ରାୟ ଭାଙ୍ଗି ଯାଇଛି ଲଳିତ ନାୟକ ଘର। ହଁ, କୁମୁଦ ପାତ୍ର ଘର ବି ଭାଙ୍ଗି ଯାଇଛି। ଜଣଙ୍କର ବାଲି ବି ଗୋଟେ 5 ଗାଡି 6 ଗାଡି ଖଣ୍ଡେ ଘର ତିଆରି ପାଇଁ ରଖିଥିଲେ, ସେ ବାଲି ବି ଗୋଟେ 10-12 ହଜାର ଟଙ୍କାର ବାଲି ବି ସେ ନେଇଯାଇଛି।
ହଁ।
ଆଜ୍ଞା, ପ୍ରାୟ ଲୋକ ବିଚ୍ଛିନ୍ନ ଅଞ୍ଚଳ ହେଇକି ରହିଯାଇଛି ଦିଗାପୁର ବର୍ତ୍ତମାନ ମଝିରେ ଚାରିପଟେ ପାଣି।
ପାଣି। ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
Bureau report, Dhanush express.